ରାଉରକେଲାନ ବିଶ୍ରା ଛକରେ ସିଟୁ ତରଫନୁ ଗୁଟେ ପ୍ରତିବାଦ କରାଯାଇଥିଲା ଯେ କାଏଁ ହେଲା ଯେ ସେମାନେ ପ୍ରତିବାଦ କରୁଛନ୍। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଡିମାଣ୍ଡ ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ, ଏ ତ ନିଶ୍ଚିତ ଭାବରେ। କିନ୍ତୁ ଆଜି ଜାଣିବା ଦରକାର, ଷ୍ଟିଲ୍ ୱାର୍କର ଫେଡେରେସନ୍ ଡାକରାରେ ଆଜି ସମସ୍ତ ଇସ୍ପାତ ଉଦ୍ୟୋଗରେ ଶ୍ରମିକମାନେ, ସିଆଇଟିର ଶ୍ରମିକମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ମୋ ପୂର୍ବରୁ ଯେଉଁ ବକ୍ତା କହିଲେ, ସାତଟି ଦାବି ଉପରେ କରାଯାଇଛି। ଏବଂ ଆପଣ ଆଜି ଦେଖୁଥିବେ ଯେ ସେଲ୍ରେ ଲକ୍ଷେ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ୟାର ମୂଳ ହେଉଛି ଠିକା ଶ୍ରମିକମାନେ ଆଜି ଉତ୍ପାଦନ କ୍ଷେତ୍ରରେ କାମ କରୁଛନ୍ତି ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ, ତାଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି ତୁରନ୍ତ NJCS ଡାକିକରି ଠିକା ଶ୍ରମିକମାନଙ୍କର ସମ୍ପୂର୍ଣ୍ଣ ସେଲ୍ରେ ଏକା ପ୍ରକାର ଦରମା ହେବା ଦରକାର, ଯେମିତି ସ୍ଥାୟୀ ଶ୍ରମିକମାନଙ୍କର ଅଛି ସେହି ପ୍ରକାର ଭାବରେ। ଦ୍ୱିତୀୟ ହେଉଛି ଠିକା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ଦରକାର। ଏବଂ ତା ସହିତ ଆମେ ଦାବି କରୁଛୁ, ଯେଉଁଟା ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ସମାନ କାମକୁ ସମାନ ମଜୁରୀ, ଏ ଜଜମେଣ୍ଟ ଦେଇଛି ସୁପ୍ରିମକୋର୍ଟ। ଆମେ ଲିଖିତ ଭାବରେ ମଧ୍ୟ ଦାବି ରଖିଛୁ, କିନ୍ତୁ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ପୂରଣ କରିନାହିଁ। ତା ସହିତ ଯେଉଁ ମ୍ୟାନେଜମେଣ୍ଟ ଏକତରଫା ଭାବରେ ନୋଟିସ୍ କରି କରି ଗ୍ରାଚୁଇଟି ସିଲିଂ ଲାଗୁ କରିଛି, ତାଙ୍କୁ ତୁରନ୍ତ ବନ୍ଦ କରିବା ଦରକାର, ଗ୍ରାଚୁଇଟି ସିଲିଂ ବନ୍ଦ କରିବା ଦରକାର। ତା ସହିତ ଠିକା ଏଇ ଯେଉଁ ଶ୍ରମିକମାନଙ୍କ ଏରିଆର ଯେଉଁଟା କେବେ ହେଇନଥିଲା, ସବୁବେଳେ ଏଗ୍ରିମେଣ୍ଟଟା ଲେଟ୍ ହୁଏ, ଲେଟ୍ ହେଲେ ମଧ୍ୟ ଯେଉଁ ଦିନର ଏଗ୍ରିମେଣ୍ଟ ସରେ ତା ପରଠାରୁ ଶ୍ରମିକମାନେ ତାର ବେନିଫିଟ୍ ପାଇକିରି ଆସେ, ତାକୁ ଏରିଆର ପାଇକିରି ଆସେ। ଏଇଥର ସେମାନେ 39 ମାସର ଏରିଆର ଦେଇନାହାନ୍ତି। ତେଣୁ ତାକୁ ଆମେ ଦାବି କରୁଛୁ, ତୁରନ୍ତ 39 ମାସର ଏରିଆର ମଧ୍ୟ ଦେବା ଦରକାର। ଏବଂ ଆମେ କହୁଛୁ ଷ୍ଟିଲ୍ ସେଲ୍ ମ୍ୟାନେଜମେଣ୍ଟକୁ।
ଦେଖନ୍ତୁ, ଇସ୍ପାତ ଶ୍ରମିକମାନଙ୍କର ଆଜିକି 1/1/2017ରୁ ଆମର ନୂଆ ଦରମା ଲାଗୁ ହେବା କଥା। 5 ବର୍ଷ 3 ମାସ 4 ମାସ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଭାବରେ ଅଛି। ମ୍ୟାନେଜମେଣ୍ଟ କିଛି ୟୁନିୟନମାନଙ୍କ ସହିତ ମିଶି ସଲାସୁତୁରା କରି ତରବରିଆ ଭାବେ ଆଲୋଚନା ନକରି କିଛି ପଇସା ଦରମା ପେମେଣ୍ଟ କରିଦେଇଛନ୍ତି। ଏହାକୁ ଆମେ CITU ତରଫରୁ ବିରୋଧ କରୁଛୁ। ସମ୍ପୂର୍ଣ୍ଣ NJCS meeting ଡକାଯାଉ। NJCS ମାଧ୍ୟମରେ ଉଭୟ ଠିକା ଶ୍ରମିକ ଏବଂ ସେଲ୍ର ସମସ୍ତ ସ୍ଥାୟୀ ଶ୍ରମିକମାନଙ୍କର ଦରମା ନିର୍ଦ୍ଧାରଣ ସମ୍ପୂର୍ଣ୍ଣ ସମ୍ପାଦନ କରାଯାଉ। ଆଜି ଆପଣ ଜାଣିଥିବେ, ଦିଲ୍ଲୀଠାରେ ସବ୍ କମିଟି ମିଟିଂ ଆଜି ଆମର ବସିବ। ସବୁ ଟ୍ରେଡ଼୍ ୟୁନିୟନ୍ ତରଫରୁ, ସେଣ୍ଟ୍ରାଲ ଟ୍ରେଡ଼୍ ୟୁନିୟନ୍ 5ଟି ତରଫରୁ ଦୁଇ ଦୁଇ ଜଣ ମେମ୍ବର ବସିବେ। ଏଇ ସବ୍ କମିଟି ମିଟିଂରେ ଆମର CITU ତରଫରୁ ଆଜି ଆମେ ଗଣବିକ୍ଷୋଭ କରି ମ୍ୟାନେଜମେଣ୍ଟ ଉପରେ ଚାପ ସୃଷ୍ଟି କରୁଛୁ। ମ୍ୟାନେଜମେଣ୍ଟକୁ କହୁଛୁ, ଆଜି ସଫଳ ଆଲୋଚନା ସବ୍ କମିଟି ମିଟିଂରେ ଆଲୋଚନା କରାଯାଉ ଏବଂ ଠିକା ଶ୍ରମିକ ଏବଂ ସ୍ଥାୟୀ ଶ୍ରମିକମାନଙ୍କର ଯେଉଁ ବାକି ଥିବା ଦାବି ଗୁଡ଼ିକ ରହିଛି ସମାଧାନ କରାଯାଉ।
ସେମାନେ ତାଙ୍କର ଦାବି ପୂରଣ ନାଇଁ ହେଲେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।